Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ଅଷ୍ଟମ ଅଧ୍ୟାୟ ଦଶମିକ ସଂଖ୍ୟାର ପ୍ରଶ୍ନାବଳୀ 8(ଖ)ର ସମାଧାନ କରିବା। 1 ନମ୍ବର, 0.7କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ଏଠି ପିଲେ ଦେଖ, 0.7 ଅଛି। ପିଲେ, ଏଇ ଡାହାଣ ପଟରୁ କେତୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି? ଗୋଟିଏ ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ପିଲେ, ଆମେ ଏଠି ଏଇ ଯେଉଁ ସଂଖ୍ୟାଟା ଯାହା ଅଛି ନା, ସେଇଟାକୁ ଆମେ କ'ଣ କରିବା ନା ଲବରେ ଲେଖିଦେବା। ଲବରେ 0 7, ବାମ ପଟେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ, ଖାଲି 7 ଲେଖିବା। ତାପରେ ଏକରେ ଏଠି ଦେଖ, ଡାହାଣ ପଟୁ ଯେତୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଥିବ, ସେତୋଟି ଆମେ ଶୂନ ହରରେ ଲଗାଇବା ଏକରେ। ତାହେଲେ ଏଠି ଗୋଟେ ଅଙ୍କ ଛାଡ଼ିକି, ତାହେଲେ ଏଠି ଏକରେ ଗୋଟେ ଶୂନ ଲଗାଇବା। ତାହେଲେ କେତେ ହେଇଗଲା ନା 7 ବିଭକ୍ତକ 10। 2 ନମ୍ବର, 0.18କୁ ଭଗ୍ନାଂଶରେ ପ୍ରକାଶ କର। ପିଲେ, ସେମିତି ଦଶମିକ ଉଠେଇ ଦେଇକି ଯେଉଁ ସଂଖ୍ୟା ହେଲା ସେଇଟାକୁ ଆମେ ଲବରେ ଲେଖିଦେବା। ଦଶମିକ ଉଠେଇ ଦେଲା ପରେ କେତେ ହେଇଯାଉଛି? 18 ହେଇଯାଉଛି। ଏବେ ଦେଖ, ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି? ଦୁଇଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଏଠି କେତେ? ଏକରେ ଦୁଇଟା ଶୂନ ଦିଆଯିବ। ତାହେଲେ କେତେ ହେଇଗଲା? 18 ବିଭକ୍ତକ 100। 3 ନମ୍ବର, 1.8କୁ ଭଗ୍ନାଂଶରେ ପ୍ରକାଶ କର। ସେମିତି ଦଶମିକ ଉଠେଇକି ଆଗ ଲେଖିଦେବା। କେତେ ହେଇଗଲା ନା 18 ହେଇଗଲା। ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଏଠି କ'ଣ କରିବା ନା ଏକରେ ଗୋଟିଏ ଶୂନ ଲଗେଇବା। ତାହେଲେ କେତେ ହେଇଗଲା? 18 ବିଭକ୍ତକ 10। 4 ନମ୍ବର, 2.25କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ଠିକ୍ ସେଇ ପୂର୍ବ ଭଳି କରିବା। ଦଶମିକ ଉଠେଇ ଦେଇକି ଯେଉଁ ସଂଖ୍ୟାଟି ହେଲା ସେଇଟା ଲେଖିଦେବା। କେତେ ହେଲା? 225। ଏବେ ଦେଖିବା, ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି? ଦୁଇଟି ଅଙ୍କ ଛାଡ଼ିକି। ତାହେଲେ ଏକରେ ଏଠି ଦୁଇଟି ଶୂନ ଲଗାଇବା। ତାହେଲେ କେତେ ହେଲା? 225 ବିଭକ୍ତକ 100। 5 ନମ୍ବର, 0.111କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ଏଠି ଦେଖ, ଦଶମିକ ଉଠେଇକି ଆଗ ଲେଖିଦେବା। କେତେ ହେଲା ନା 111। ଦେଖିବା, ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ନା 1, 2, 3, ତିନୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଏକରେ ଏଠି ତିନୋଟି ଶୂନ ଦେଇଦେବା। ତାହେଲେ 111 ବିଭକ୍ତକ 1000 ହେଲା। 6 ନମ୍ବର, 2.05କୁ ଭଗ୍ନାଂଶରେ ପ୍ରକାଶ କର। ଦଶମିକ ଉଠେଇକି ଲେଖିଦେବା ସଂଖ୍ୟାଟାକୁ ଲବରେ। 205 ହେଇଗଲା। ଏଠି ଡାହାଣ ପଟରୁ କେତୋଟି? 1, 2, ଦୁଇଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଏଠି ଏକରେ ଦୁଇଟି ଶୂନ ଦେଇଦେବା। ତାହେଲେ 205 ବିଭକ୍ତକ 100। 7 ନମ୍ବର, 0.0001କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ଏଠି ପିଲେ ଦେଖ, ଆଗ ଦଶମିକ ଉଠେଇ ଦେଇକି ଲେଖିଦେବା। କେତେ ହେବ ନା 1 ହେବ। କାହିଁକି? ତାହେଲେ ବାମ ପଟେ ଶୂନ ଦେଲେ କିଛି ମୂଲ୍ୟ ରହିବନି, ସେଥିପାଇଁ ଖାଲି 1 ଲେଖିବା। ଏବେ ଦେଖିବା, ଡାହାଣ ପଟରୁ କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ନା ଚାରୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। ତାହେଲେ ଏଠି ଏକରେ ଆମେ କ'ଣ କରିବା? କେତୋଟି ଶୂନ ଦେବା ନା ଏଠି ଏକରେ ଚାରୋଟି ଶୂନ ଦେବା। ତାହେଲେ 1 ବିଭକ୍ତ କେତେ ହେଲା ନା 10,000। 8 ନମ୍ବର, 8.002କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ଦଶମିକ ଉଠେଇକି ଲେଖିଦେବା। କେତେ ହେଇଗଲା ନା 8002। କାରଣ ପିଲା, ଏଠି ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା ହାର ପଟେ କ'ଣ ଅଛି ନା ଗୋଟେ ଅଙ୍କ ଅଛି। ଯଦି ପୂର୍ଣ୍ଣ ସଂଖ୍ୟା ହାର ପଟେ ଶୂନ ଥାନ୍ତା, ତାହେଲେ ଖାଲି ହେଇଥାନ୍ତା 2। ତାହେଲେ ଏଠି ଦଶମିକ ଉଠେଇ ଦେଲା ପରେ କେତେ ହେଇଯାଉଛି ନା 8002 ହେଇଯାଉଛି। ଏବେ ଦେଖିବା, ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ନା ତିନୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଏଠି ଏକରେ ତିନୋଟି ଶୂନ ଦେଇଦେବା। ତାହେଲେ କେତେ ହେଇଗଲା? 8002 ବିଭକ୍ତକ 1000। 9 ନମ୍ବର, 8.0012କୁ ଭଗ୍ନାଂଶରେ ପ୍ରକାଶ କର। ଠିକ୍ ସେଇଭଳି କରିବା। ଦଶମିକ ଉଠେଇକି ପ୍ରଥମେ ଲେଖିଦେବା। କେତେ ହେଇଯାଉଛି ନା 80,012। ତାପରେ ଦେଖିବା, ଏଇ ଡାହାଣ ପଟରୁ କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ନା ଚାରୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଏକରେ ଏଠି ଚାରୋଟି ଶୂନ ଦେଇଦେବା। ତାହେଲେ 80,012 ବିଭକ୍ତକ 10,000। 10 ନମ୍ବର, 3.50କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ଏଇଟା କେତେ ଅଛି ନା 3.50 ଅଛି। ତାହେଲେ ଏଠି ଦଶମିକ ଉଠେଇକି ଲେଖିଦେବା। ଲେଖିଦେଲେ କେତେ ହେଇଯିବ ନା 350 ବିଭକ୍ତକ। ଦେଖ, ଏଠି କେତେଟା ଡାହାଣ ପଟୁ ଏଠି କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ନା ଦୁଇଟି ଅଙ୍କ ଛାଡ଼ିକି। ତାହେଲେ ଏଠି ଏକରେ ଦୁଇଟି ଶୂନ ଦେଇଦେବ। ତାହେଲେ କେତେ ହେଲା ନା 350 ବିଭକ୍ତକ 100।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.